ଶୁଭ ସକାଳ ବନ୍ଧୁଗଣ। ଆଜି ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି କପେ ଚାହା ପିଇଥିଲି। ତାପରେ କବାଟ ନକ୍ ହେବାରୁ ଯାଇ କବାଟ ଖୋଲିଲି। ଆଖି ସାମ୍ନାରେ ହଠାତ୍ ପତିଦେବଙ୍କୁ ଉଭା ହେବାର ଦେଖି ମୁଁ ଅବାକ ହୋଇଯାଇଥିଲି। ଏତେ ଦିନ ପରେ ପାଖରେ ପାଇ ଖୁସି ହେଇଯାଇଥିଲି। ସେ ଅଫିସ୍ ଟୁର୍ ସାରି ଫେରି ଆସିଥିଲେ। ଆମକୁ ସରପ୍ରାଇଜ୍ ଦେବେ ବୋଲି କାହାକୁ ଆଗରୁ କିଛି ସୂଚନା ଦେଇନଥିଲେ। ବାପାଙ୍କୁ ପାଖରେ ପାଇ ଇଶାନ ବହୁତ ଖୁସି ହୋଇଥିଲେ। ବାପା ଆଣିଥିବା କୁରକୁରି ଦୁଇ ପ୍ୟାକେଟକୁ ଝାମ୍ପ ମାରି ନେଇଥିଲେ। ତାପରେ ମୁଁ କିଚେନକୁ ଦୌଡ଼ି ଯାଇଥିଲି। ବ୍ରେକଫାଷ୍ଟରେ ସୁଜି ଉପମା ସହିତ ମଟର ତରକାରୀ ବନେଇ ଦେଇଥିଲି। ତାପରେ ମିଳିମିଶି ସମସ୍ତେ ବ୍ରେକଫାଷ୍ଟ କଲୁ। ଏତେ ଦିନ ପରେ ମିଶିଥିବାରୁ ବହୁତ ସାରା ଗପ ଜମେଇଲୁ। ଘର ଖାଇବା ଖାଇକି ନନ୍ଦବାବୁଙ୍କୁ ପୁରା ମଜା ଆସିଯାଇଥିଲା। ତାପରେ ବାପ ପୁଅଙ୍କର ମସ୍ତି ଚାଲିଲା। ଆଈ ନାତି ଗେଲ ହେଇ ବସି ଖେଳାଖେଳିର ପ୍ଲାନିଂ କଲେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ।